ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ବଶୀକରଣ କ୍ରିୟାଟିକୁ ମୁଁ ଆଜି କହିବା ପାଇଁ ଯାଉଛି, ୟାକୁ ଆପଣ ଯଦି କରିବେ, ତେବେ ବଶୀଭୂତ ହୋଇଥିବା ଲୋକଟି ଆପଣଙ୍କ କଥାରେ ବଶୀଭୂତ ହେବ ଏବଂ ଆପଣଙ୍କୁ ସେ ତା'ର ସର୍ବସ୍ୱ ଅର୍ପଣ କରିବ ବିନା ଦ୍ୱିଧାରେ। ଏବଂ ଏ ବଶୀକରଣ କ୍ରିୟାଟି ଏକ ଶୈତାନୀ ପ୍ରକୃତିର ହୋଇଥିବାରୁ ଆଦିରେ ସିଦ୍ଧି କରିବା ପାଇଁ ଏତେ କଷ୍ଟ ଏବଂ ନିଷ୍ଠାର ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ପ୍ରକାରେ ବଶୀକରଣ କ୍ରିୟାଟିକୁ କରିହେବ। ତେବେ ଆପଣ ଆକୁ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଆଉ ଦୁଇ ଗୋଟି ଚ୍ୟାନେଲ ଟକ୍ ଟେକ୍ନୋ ଲାଇନ୍, ତନ୍ତ୍ରଗୁରୁ ଅଗର ସନ୍ନ୍ୟାସୀର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଦେଖି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ସାଙ୍ଗସାଥି ମହଲରେ ସେୟାର କରନ୍ତୁ ଏବଂ ସେ ଚ୍ୟାନେଲ୍ ଯାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖି ଆପଣଙ୍କର ନିଜସ୍ୱ ମତାମତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ସହଜ ଏବଂ ଅବ୍ୟର୍ଥ ବଶୀକରଣଟିକୁ କିଭଳି କରିପାରିବେ, ସେ ଉପରେ ଆସନ୍ତୁ ନଜର ପକାଇବା। ଏ ବଶୀକରଣ କ୍ରିୟାଟି ଆପଣଙ୍କର ଶାବର ଯନ୍ତ୍ର ମନ୍ତ୍ର ମାଳା ଏବଂ ମୁସଲିମ ତନ୍ତ୍ରର ଅନ୍ତର୍ଗତ ଏବଂ ଏହା ବଶୀକରଣ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଆର ରହିଛି। ଆକୁ ଆପଣ କରିବା ପାଇଁ ହେଲେ ଗୋଟେ ଅତ୍ୟନ୍ତ ଛୋଟିଆ ମନ୍ତ୍ରକୁ ଆପଣଙ୍କୁ ଅଭ୍ୟାସ କରିବାକୁ ହେବ। ସେ ମନ୍ତ୍ରଟି ଆପଣଙ୍କର ମୁଁ ପ୍ରଥମେ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣ ତାକୁ ଦେଖି ନିଅନ୍ତୁ। ମନ୍ତ୍ରଟିକୁ ଭଲ କରି ମୁଖସ୍ଥ କରିନେବେ। ମୁଖସ୍ଥ କରିନେଲା ପରେ ତାକୁ କେଉଁ ବିଧିରେ ଆପଣ ସିଦ୍ଧି କରିବେ, ମୁଁ ମନ୍ତ୍ରର ଆବୃତ୍ତି ପରେ ପରେ କହିବି ଏବଂ ତାର ପ୍ରୟୋଗ ବିଧି ମଧ୍ୟ କହିବି। ପ୍ରଥମେ ଆସନ୍ତୁ ମନ୍ତ୍ରଟିକୁ ଦେଖିନେବା। ମନ୍ତ୍ରଟି ଆପଣଙ୍କର ଏଇଭଳି: ଅଲଫ ଗୁରୁ ଗୁପ୍ତାର ରହମାନ ଜାଗ ଜାଗରେ ଆହ୍ଲାଦିନ ସୈତାନ ସାତ ବାର ଅମୁକି କୋ ଜରାନ ନରାନେ ତୋ ତେରି ମାଁ କି ତଲାକ ବେହେନ କି ତିନ ତଲାକ। ଅତ୍ୟନ୍ତ ଛୋଟ ମନ୍ତ୍ର, ମୁଁ ଆଉ ଥରେ ପଢ଼ି ଦେଉଛି, ଆପଣ ତାକୁ ଶୁଣି ନିଅନ୍ତୁ। ଅଲଫ ଗୁରୁ ଗୁପ୍ତାର ରହମାନ ଜାଗ ଜାଗରେ ଆହ୍ଲାଦିନ ସୈତାନ ସାତ ବାର ଅମୁକି କୋ ଜରାନ ନରାନେ ତୋ ତେରି ମାଁ କି ତଲାକ ବେହେନ କି ତିନ ତଲାକ। ଆପଣ ଏ ଯେଉଁ ଅମୁକି ସ୍ଥାନରେ ଯାହାକୁ ଆପଣ ବଶୀକରଣ କରିବେ, ତାରି ନାଁଟିକୁ ନେବେ। ତେବେ ଆକୁ କିଭଳି ସିଦ୍ଧି କରିବେ, ମୁଁ ତାର ବିଧିଟି କହୁଛି, ଶୁଣନ୍ତୁ। ଆପଣ ଏକ ଚାରିମୁଖା ଦୀପ ବେସନରେ ତିଆରି କରିବେ। ସେଇଟା ଆପଣ ବାହାରୁ କିଣିକି ଆଣିବେନି। ବେସନକୁ ଚକଟିକିରି, ବେସନ ବୁଝିପାରୁଥିବେ, ଆପଣଙ୍କର ବେସନ ଯେଉଁ ଶସ୍ୟରୁ ଆପଣଙ୍କର ବେସନ ବାହାର କରାଯାଏ, ଆପଣ ସେଇ ବେସନରେ ଚକଟିକିରି ଚାରିମୁଖା ଦୀପଟିଏ ତିଆରି କରିବେ, ଯେଉଁ ଦୀପର ଚାରି ଦିଗକୁ ମୁହଁ ଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଭଳି ଚାରିଟି ତାର ମୁହଁ କରିକିରି ଆପଣଙ୍କର ବେସନରେ ଏକ ଦୀପ ନିର୍ମାଣ କରିବେ। ସେଥିରେ ତେଲ ଦେବେ। ଆପଣଙ୍କର ତେଲ ହିସାବରେ ଜଡ଼ା ତେଲକୁ ନେଇପାରନ୍ତି। ଦୀପଟିକୁ ଲଗାଇବେ। ଦୀପର ଡାହାଣ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ଟିକେ ବାହାର କରିକି ଦୀପରେ ଲଗାଇବେ। ଡାହାଣ ହାତର ଅନାମିକା ଆଙ୍ଗୁଳି ଆପଣ ଜାଣୁଥିବେ। ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଆଙ୍ଗୁଳିରେ ମୁଦି ପିନ୍ଧାଯାଏ, ଆପଣଙ୍କର ସେଇ ଆଙ୍ଗୁଳିର ଉପରୁ ଟିକେ ରକ୍ତ ବାହାର କରି ସେ ଦୀପରେ ଲଗାଇବେ। ତାପରେ ସମ୍ପୂର୍ଣ୍ଣ ବସ୍ତ୍ର ହେବେ, ହେଇକିରି ଦକ୍ଷିଣ ଦିଗକୁ ମୁହଁ କରି ଦୀପକୁ ଜଳାଇବେ। ସେଇ ଦୀପକୁ ଲେବାନନର ଧୂପ ଦେବାକୁ ହୁଏ। ଚଣା ଭଜା ଏବଂ ଯଅ ଭୋଗ ଲଗାଇ ଏଇ ଯେଉଁ ମନ୍ତ୍ରଟିକୁ ଆପଣ 108 ବାର ଜପ କରିବାକୁ ପଡ଼ିବ। ତେବେ ମନ୍ତ୍ରଟି ତ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣ ଏହି ମନ୍ତ୍ରଟିକୁ 108 ବାର ଜପ କରିବେ। ଭୋଗ ହିସାବରେ ନେବେ ଯେଟା ମୁଁ କହିଲି, ଚଣା ଭଜା ଏବଂ ଯଅ, ଏଇ ଦୁଇଟିକୁ ଆପଣ ଭୋଗ ହିସାବରେ ନେବେ ଏବଂ ଲୋବାନର ଧୂପ ଲଗାଇବେ। ଦକ୍ଷିଣ ଦିଗକୁ ମୁହଁ କରିକି ବସିବେ।
ଡାହାଣ ହାତ ଅନାମିକା ଆଙ୍ଗୁଳିରୁ ରକ୍ତ ବାହାର କରିକିରି ଦୀପରେ ଲଗେଇଥିବେ ଏବଂ ଦୀପକୁ ଚାରିମୁଖା ହିସାବରେ ଆପଣ ତାକୁ କରିକି ଜାଳିଥିବେ। ଦୀପଟି ବେସନରେ ତିଆରି ହେଇଥିବ। ସମ୍ପୂର୍ଣ୍ଣ ଭାବରେ ବୁଝିହେଲା? ମୁଁ ତାକୁ ତ ଆପଣଙ୍କୁ ଦୁଇଥର ରିପିଟ୍ କରି କହିଲି। ତେବେ ମନ୍ତ୍ର ଜପ ସରିଗଲେ, ଯେତେବେଳେ ଆପଣଙ୍କର 108 ବାର ମନ୍ତ୍ର ଜପ ସରିଯାଉଛି, ସେତେବେଳେ ସେସବୁ ଦ୍ରବ୍ୟକୁ ସେଇଠାରେ ଛାଡ଼ି ଫେରି ଆସିବାକୁ ପଡ଼ିବ। ଯାହା ଯାହା ଆପଣ ସେଠି ସବୁ ଆୟୋଜନ କରିଥିଲେ, ଭୋଗ ଏବଂ ଦୀପ, ଏସବୁ ଆପଣ ସେଇଠି ସବୁ ଛାଡ଼ି ଦେଇକରି ଆସିବେ। ଏବଂ ଏହାର ପ୍ରୟୋଗ ଫଳରେ 7 ଦିନ ମଧ୍ୟରେ ଚାହୁଁଥିବା ବ୍ୟକ୍ତିଟି ବଶୀଭୂତ ହୁଏ ଏବଂ ଆପଣଙ୍କ ନିକଟକୁ ଚାଲି ଆସେ। ଚାଲି ଆସିବା ଫଳରେ ଆପଣ ତାକୁ ଯାହା କହନ୍ତି, ସିଏ ଯନ୍ତ୍ରଚାଳିତ ମେସିନ୍ ପରି ଆପଣଙ୍କର ସମସ୍ତ ଆଜ୍ଞାକୁ ଗୁରୁ ଆଜ୍ଞା ବୋଲି ଭାବେ। ଆପଣଙ୍କ କଥାରେ ବଶୀଭୂତ ହୁଏ ଏବଂ ଆପଣ ତାକୁ ଯାହା ବି କହନ୍ତି, ଯାହା ବି ମାଗନ୍ତି, ସେ ନିସଙ୍କୋଚରେ ଆପଣଙ୍କୁ ହସି ହସି ଦାନ କରେ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ଆପଣ ଏହାକୁ ଯଦି କରିପାରିବେ ତ ନିଶ୍ଚିତ ଭାବରେ ଆ ଦେହରେ ସଫଳ ହେବେ। ତେବେ ମୁଁ ପୁନରାୟ ମନେ ପକାଇ ଦେଉଛି, ମନ୍ତ୍ରରେ ଥିବା ଅମୁକି ସ୍ଥାନରେ ଆପଣ ବ୍ୟକ୍ତିର ନାମଟିକୁ ହିଁ ଲଗାଇବେ। ତେବେ ଦର୍ଶକ ବନ୍ଧୁ, ଏହି ବଶୀକରଣ କ୍ରିୟାଟିକୁ ଯଦି ଆପଣମାନେ କରିବେ ତ ମୋତେ ନିଶ୍ଚିତ ଭାବରେ ସଫଳ ହେଲେ କି ବିଫଳ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଏଇଭଳି ଯଦି ଆଉ ଅନ୍ୟାନ୍ୟ ବଶୀକରଣ କ୍ରିୟା ସମ୍ପର୍କରେ ଆପଣ ଜାଣିବାକୁ ଥାଏ ତ ମୋତେ କମେଣ୍ଟ ବକ୍ସରେ ଦୟାକରି ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ତେବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।